ନମସ୍କାର। ସପ୍ତକୁଞ୍ଜର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଅଭିନନ୍ଦନ ଜଣାଇ ଆଜି ସ୍ୱର ଓ ଆବୃତ୍ତି ବେଳାରେ ମୋର ଆବୃତ୍ତି କରୁଥିବା କବିତାର ଶୀର୍ଷକ ମା। କାଶତଣ୍ଡି ଫୁଲର ସମ୍ଭାର ଦେଖି ଗହ ଗହ ଅଭୀପ୍ସା ସଞ୍ଚରେ, ଏ ତ ମାଙ୍କ ଅବତୀର୍ଣ୍ଣ ଶୁଭ ବେଳା, ଉତ୍ଫୁଲ୍ଲତା ମନେ ମୋ ଲହରେ। ଷୋଳ ଉପଚାରେ ବନ୍ଦିବି ମୁଁ ତାଙ୍କୁ, ମନେ ମୋର ଜଗାଇ ସରଗ, ପରସି ଦେବି ମୁଁ ଆତ୍ମନୈବେଦ୍ୟ, ପଦେ ପୂଜି ପଦ୍ମର ପରାଗ। ମା ମୋର ସ୍ନେହମୟୀ ଦୟାମୟୀ, ବାତ୍ସଲ୍ୟତା ହୃଦୟର ଭୂଷଣ, ବରସାଏ ସ୍ନେହଭାବ ସମଭାବେ, ସହେ ନାହିଁ ସନ୍ତାନ କଷଣ। ଶାନ୍ତି ରୂପା ଜନନୀ ମୋ କୃପା ତାର, ହୃଦୟର ଜ୍ୱାଳାରେ ଚନ୍ଦନ, 56 କୋଟି ପ୍ରାଣ ଯେ ତାର ପ୍ରିୟ, ସ୍ନେହଭାବ ସଭିଙ୍କୁ ସମାନ। ସ୍ନେହମୟୀ ସେଇ ମା ପଦେ ନୁଆଇ ମୋ ଶିର ଯୋଡ଼ି କର, ବିନତିରେ ଅଳି କରେ ପୁଣି ମାତା କୃପାବାରି ଢାଳ ନିରନ୍ତର।